ଠିକ ଠିକ କରିଛୁ ତ?
ହଁ ଭାଇ, କିଛି ଅବହେଳା କରିନି, ସବୁ କାମ ରେଡି।
ଆଚ୍ଛା, ଠିକ ଅଛି। ଆଚ୍ଛା, ମତେ କହିଲୁ, ଭାଇ ଭାଉଜ ଗଲେ କୁଆଡେ?
ଭାଇ ଭାଉଜ?
ହୁଁ।
ଭାଇ ଭାଉଜ ଆରପଟ ରୁମରେ କଥା ହଉଛନ୍ତି।
ଠିକ ଅଛି, ତୁ ଅପେକ୍ଷା କର, ମୁଁ ଭାଇକି ଡାକୁଛି।
ହଉ ତାହେଲେ ଡାକ।
ଆରେ କଣ ହେଲା?
ଭାଇ, ଭାଉଜ!
କଣ ଆଉ ହବ, ପୁଣି ଗଣ୍ଡଗୋଳ ଯୁଦ୍ଧଟା ଆରମ୍ଭ ହେଇଯିବଣି।
ଏ ପିଲାମାନଙ୍କୁ ଆଉ ଜମାରୁ ପାରି ହେବନି।
ଜମା ବି ପାରି ହବନି, ଯାହା କହିଲ ସତ କହିଲ।
ଆରେ ତମ ଦି ଜଣଙ୍କର ଅଧୁର ରୂପ, ଆରେ କଣ ହେଇଛି?
ଭାଉଜ, ଆଜି କହିଲ ଦେଖି, ଆଜି ଦିନଟା କଣ?
ହଁ, ଆଜି କାଇଁ ମୋର ତ କାଇଁ କିଛି ମନେ ପଡୁନି।
ମନେ ପଡୁନି ନା ନ ଜାଣିବାର ଅଭିନୟ କରୁଛ କହିଲ?
ଆରେ ତୋ ଭାଉଜର ଯଦି ମନେ ପଡୁନି, ତମେ ଦି ଜଣ କହିଦଉନ।
ତାହେଲେ ଠିକ ଅଛି, ଆଜି ହଉଛି
ଆଜି ହଁ, କଣ ଭାଇ ଭାଉଜଙ୍କର ବିବାହ ବାର୍ଷିକ।
ଭାଇ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ।
ଆରେ ଏ କଥାଟା ମୋର ଜମାରୁ ମନେ ନାହିଁ।
ହଁ, ତମର ମନେ ପଡିବ କେମିତି କହିଲ? ବାଜା ବଜେଇ, ବାଣ ଫୁଟେଇ, ରୋଷଣୀ କରି, ଦାଣ୍ଡ ଦୁଲୁକେଇ ବା ହେଇଥିଲେ ସିନା ତମର ମନେ ପଡିଥାନ୍ତା। ତମେ ତ ଲୁଚିକି ମନ୍ଦିରରେ ଫୁଲମାଳ ପକେଇ ସିଧା ଧରିକି ଚାଲି ଆସିଲ।
ହଁ, କେବେ ଲଜ୍ଜା କଥା କହୁଛୁ।
କଣ ହେଲା ସେଠୁ?
ଚୁପ୍। ଆରେ ଯାହା ହେଲେ ବି କୋଉ ବର୍ଷକର ଆମର ବିବାହ ଉତ୍ସବ ପାଳନ କରାଯାଏନି କି?
ସବୁ ମନେ ଥିଲା ଭାଇ, କିନ୍ତୁ ଟିକେ ଅସୁବିଧା ହେଇଗଲା।
ଅସୁବିଧା? କଣ ଅସୁବିଧା ହେଇଗଲା? ତମେ କଣ ଜାଣିଛ ଟିକେ ଶୁଣେ।
ଆଚ୍ଛା, ତମେ କଣ କିଛି ଜାଣିନ ଭାଉଜ?
ନାଇଁ ତ।
ଭାଇ ତ ଗାଡି ନେଇ ବାହାରକୁ ଯାଉନାହାନ୍ତି, ଆମ ରୋଜଗାର ନାହିଁ, ଆଉ ଏତେ ସବୁ ପରେ ବି ତମେ କହିଲ ଆମେ କେମିତି ଖୁସି ମନେଇବା?
ତୁ ଠିକ କହିଛୁ ଲୋ ଶେଫାଳି। ହ୍ୟାଲୋ, ତୁ ମୋର କଥା ଠିକ ବୁଝିପାରିଛୁ। କୋଉ ଜନ୍ମରେ ତୁ ମୋ ମା ଥିଲୁ ଲୋ। ସତ କହୁଛି ଲୋ, ମୁଁ ତନ୍ତ୍ର ବେଦନାକୁ ତୁ ଠିକ ବୁଝିଛୁ, ଠିକ ବୁଝିଛୁ ଲୋ ତୁ।
ଶେଫାଳି, ତମେ ତ ଜାଣିଛ ଆମର ଅଭାବ ସଂସାର, ଏହା ଭିତରେ ତମେ ଏ ଲୁଗା, ସାର୍ଟ ପ୍ୟାଣ୍ଟ, ମିଠା ଏସବୁ ତମେ ଆଣିଲ କୋଉଠୁ?
ଭାଉଜ, ସୁଯୋଗ ଥିଲେ
ହଁ, କେମିତି?
ଆମ ଗାଁ ଦାମ ସାହୁ ଯୋଉ ଲୁଗା ଦୋକାନ ଦେଇଛି, 15 ଦିନ ତଳେ ତାକୁ ମୁଁ ବରାଦ କରିଥିଲି।
ହଁ ହଁ,
ଆଉ ଆମ ଆର ଗାଁ ସେ ପାଖରେ ଯୋଉ ମିଠା ଦୋକାନ, ତାକୁ ବି 15 ଦିନ ହେଲା କହିଥିଲି, ଆଉ ନେଇ ଆସିଲି ବାସ୍।
ହଁ,
ଦେଖୁଛନ୍ତି।
ସାନ ଭାଇ ଠିକ କହିଛି ଭାଉଜ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ତା ଛଡା ସାନ ଭାଇ ଆଉ ମୁଁ ମିଶି ଏସବୁ ପ୍ଲାନ୍ କରିଛୁ, ଆଉ କାହା କହିଥିଲେ ମୋ ଭାଉଜ ରାଣୀ ଅଭିମାନ କରିଥାନ୍ତେ।
ଏ ରାଜୁ, ଏ ଶେଫାଳି, ଆରେ ତମେ ଆମ ମାନଙ୍କୁ ଏତେ ଭଲ ପାଅ ଯେ ଏସବୁ ଆୟୋଜନ କରିଛ, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ରାଜୁ, ଏତେ ପଇସା ତୁ ଆଣିଲୁ କୋଉଠୁ? ଆରେ ଚୁପ୍ ରହିଲୁ କାହିଁକି? ଆରେ କହ, ଏତେ ପଇସା ତୁ ଆଣିଲୁ କୋଉଠୁ?
ଭାଇ ମାନେ
ଚୁପ୍! ସତ କହ, ତୁ ଏତେ ପଇସା ଆଣିଲୁ କୋଉଠୁ?
ମଲା, ତମେ ପିଲାଟା ଉପରେ ଏମିତି କାହିଁକି ଗର ଗର ହଉଛ?
ଚୁପ୍! ତମକୁ ମୋର ପ୍ରଶ୍ନ ନୁହଁ, ଏ ପ୍ରଶ୍ନଟା ତୋର ରାଜୁକୁ। ସତ କହ, ତୁ ଏତେ ପଇସା ଆଣିଲୁ କୋଉଠୁ? ଏ ରାଜୁ, ସତ କହ, ତୁ ଏତେ ପଇସା ଆଣିଲୁ କୋଉଠୁ?
ମୁଁ ସବୁ କଥା କହିଲି।
ଯାହାର ଟଙ୍କାଟେ ବୋଲି ରୋଜଗାର ନାହିଁ, ସବୁ କାମରେ ଆମକୁ ହାତ ପତାଏ, ଏତେ ପଇସା ଆଣିଲୁ କୋଉଠୁ? ଆରେ ଫାଟିଗଲାଣି।
ତମେ କହିବାର ଅର୍ଥ?
ହଁ, ଏଟା ଚୋରି କରିଛି।
ନାଇଁ ଭାଇ, ମୁଁ ଚୋରି କରିନି।
ତାହେଲେ ମୋ ମୁଣ୍ଡରେ ହାତ ରଖି, ଆରେ ଏତେ ପଇସା ତୁ ଆଣିଲୁ କୋଉଠୁ? ମୁଁ ଜାଣିଛି ତାର ଉତ୍ତର ତୁ ଜମାରୁ ଦେଇପାରିବୁନି। ଆରେ ଏ ଅଜୟ ମହାପାତ୍ର ଡ୍ରାଇଭର କଣ ହେଲା, କିନ୍ତୁ କେବେ କୌଣସି ପରିସ୍ଥିତିରେ ସେ ଦୁଃଖ ସହିତ ସାଲିସ କରେନି। ତୁ ଏତେ ତଳକୁ ଖସିଗଲୁ, ଆରେ ଶେଷରେ ଚୋରି କରିବାକୁ ପଛାଇଲୁନୁ। ଏ ରାଜୁ, ତୁ ସତ କହ, ନହେଲେ ତୋତେ ଆଜି ମାରୁ ମାରୁ ମାରିଦେବି।
ଭାଇ, ଭାଇ,
ସତ କହ କହୁଛି, ତୁ ଏତେ ଟଙ୍କା ପାଇଲୁ କୋଉଠୁ?
ଭାଇ, ମୋ କଥା ଟିକେ ଶୁଣ ଭାଇ।
ନହେଲେ ତୋତେ ମାରୁ ମାରୁ ମାରିଦେବି।
ଭାଇ, ଭାଇ, ମୋ କଥା ଶୁଣ ଭାଇ। ଆରେ ତମେ କଣ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ପାଗଳ କରିଦେଇଛ ତମେ। ସବୁ କଥାରେ ସ୍ନେହ ସମ୍ପର୍କ ଦେଇ ତା ମୁହଁଟା ତମେ ବଢେଇ ଦେଇଛ। ସେଇଥିଲାଗି ଏଇଟା ଗୋଟେ ଅମଣିଷ ପାଲଟି ଯାଇଛି, ଅମଣିଷ। ଏ କହ, ଏତେ ପଇସା ପାଇଲୁ କୋଉଠୁ? ତୋତେ ଆଜି ବାଡଉ ବାଡଉ ମାରିଦେବି, ସତ ସତ ବାଡଉ ବାଡଉ ମାରିଦେବି।
ଭାଇ, ଭାଇ, ଆମ କଥା ଟିକେ ଶୁଣ ଭାଇ।
ଆରେ କହ, ତୁ ଏତେ ପଇସା ପାଇଲୁ କୋଉଠୁ? ଆରେ କହ ବେ।
ମତେ ମାରନି ଭାଇ, ମତେ ମାରନି। ମୁଁ ଚୋରି କରିନି ଭାଇ, ମୁଁ ଚୋରି କରିନି। ଏଇ ତମ ମୁଣ୍ଡ ଉପରେ ହାତ ଥୋଇ କହୁଛି।
ରାଜୁ,
ତାହେଲେ ଏ ଟଙ୍କା?
ମୁଁ କହୁଛି ତମେ ମୋଠୁ ଶୁଣ ଭାଇ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ଦିଦି ଭାଇ ମତେ ଯୋଉ ରାକ୍ଷୀ ବାନ୍ଧିବା ପଇସା ଦେଇଛ, ସେ ପଇସାକୁ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନଥିଲି। ସେଇ ପଇସାକୁ ମୁଁ ସାଇତି ରଖିଥିଲି। ହେଲେ ଆଜି ସେଇ ପଇସା ସାନ ଭାଇକି ଦେଲି, ଆଉ ସେଇ ପଇସାରେ ସାନ ଭାଇ ତମ ପାଇଁ ସାର୍ଟ ପ୍ୟାଣ୍ଟ, ଭାଉଜଙ୍କ ପାଇଁ ଶାଢୀ କିଣି ଆଣିଛି। ସତ କହୁଛି ଭାଇ, ସାନ ଭାଇ ଏସବୁ କିଣିକି ଆଣିଛି।
ଆଉ ପ୍ରତ୍ୟେକ ଦିନ ତମେ ମତେ ଯୋଉ ଜଳଖିଆ ଖାଇବାକୁ ପଇସା ଦିଅ, ସେଇଥିରୁ କିଛି କିଛି ପଇସା ମୁଁ ସାଇତିକି ରଖିଥିଲି ଭାଇ। ଆଉ ସେଇ ପଇସାରେ ମିଠା ଭାଇ। ତମର ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ନା? ଠିକ ଅଛି, ତମେ ଅପେକ୍ଷା କର। ଏଇ ଦେଖ ଭାଇ, ମୋ କୁମ୍ଭୀ ଭାଗି ମୁଁ ସବୁ ପଇସାରେ ମିଠା।
ଏ ରାଜୁ, ମୁଁ ମଣିଷ ନୁହେଁ ରେ, ମୁଁ ଗୋଟେ କଂସେଇ। ଏ ରାଜୁ, ଆରେ ତୋ ଭଳି ଭାଇକୁ ଭୁଲ ନଥାଇ ଗାଈ ଗୋରୁ ଭଳିଆ କେତେ ପିଟିଲି ରେ। ଏ ରାଜୁ, ଦେଖ, ମୋ ଭୁଲ ପାଇଁ ମୁଁ କେମିତି ନିଜକୁ ନିଜେ ମାରି ଦଉଛି।
ନାଇଁ ଭାଇ, ନାଇଁ।
ଆରେ ସତକୁ ସତ ତମେ ଦିଟା ମତେ ଋଣୀ କରିଦେଲ ରେ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ବାପା ବୋଉ ଚାଲିଗଲା ପରେ ତମେ ହଉଛ ମୋ ପାଇଁ ବାପା, ଆଉ ଏଇ ଭାଉଜ ହଉଛନ୍ତି ମୋ ପାଇଁ ମା।
ରାଜୁ,
ତମେ ଆକଟ କରିବନି ତ କରିବ କିଏ ଭାଇ? ତମର ଆଦର୍ଶ ପାଇଁ ଆମେ ଦି ଜଣ ଭଲ ମଣିଷ ହେଇ ଛିଡା ହେଇଛୁ, ସେତିକି ଯଥେଷ୍ଟ ଭାଇ, ସେତିକି ଯଥେଷ୍ଟ।
ଓହୋ, ଆଜି ଭଳି ଦିନରେ କେହି କଣ ଏମିତି କାନ୍ଦିବା କଥା? ଭାଉଜ, ସମସ୍ତେ କାନ୍ଦ ବନ୍ଦ କର। ଏଥର ଚାଲ ଆମେ ସମସ୍ତେ ଖୁସି ମନେଇବା।
ଆରେ ଆଜି ସମସ୍ତେ ଅଛ।
ହେଲେ ମୋ ବିଜୟ ନାହାନ୍ତି। ସେ ଯଦି ଥାନ୍ତେ ନା କେତେ ଖୁସି ହେଇଥାନ୍ତେ।
ଭାଇ, ଭାଇ,
ଏଇ ତ ମୋ ବିଜୟ ଆସିଲେଣି।
ଭାଇ,
ବିଜୟ,
ଭାଇ, ଭାଇ,
ଆଜି କଣ ଭାରି ଖୁସି ଜଣା ପଡୁଛ? କଣ ହେଇଛି କି?
ଆରେ ବିଜୁ, ସତରେ ତୁ ଆଜି ବହୁତ ଖୁସି ଜଣା ପଡୁଛୁ ରେ।
ଆଚ୍ଛା, ମତେ ଲାଗୁଛି ଭାଇ ବୋଧେ କୋଉ ନୂଆ ଭାଉଜ ଚକ୍କରରେ ପଡି ଯାଇଛନ୍ତି।
ମତେ ଲାଗୁଛି କଣ ମ ଫୁଲ ଫୁଟିବ।
ସତେ ନା କଣ?
ଆରେ ରାଜୁ, ତୁ ଯା ଭାବୁଛୁ କଥାଟା ଠିକ ଥାଇ ଜାଣୁ।
ନ କଥା କହୁନ।
ଭାଇ, ମୁଁ ନା MBBS ପରୀକ୍ଷା ଦେଇଥିଲି ଆଉ ସେଥିରେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହୋଇଛି, ଆଉ ମୋର ଚାକିରି ହୋଇଯାଇଛି।
ହଁ,
ଶୁଣୁଛ, ଆମ ବିଜୁର ଚାକିରି ହେଇଯାଇଛି। ହେ ଠାକୁରେ, ଏତେ ଦିନ ମୋ ଗୁହାରି ଶୁଣିଛୁ ଠାକୁରେ, ମୋ ଗୁହାରି ଶୁଣିଛୁ।
ଭାଉଜ, ତୁମେ କଣ ଆଗରୁ ଜାଣିଥିଲ ମୁଁ ପାସ୍ କରିବି ବୋଲି? ମିଠା କେମିତି ଜାଣିଲ?
ନାଇଁ ଯେ, ସେ କଥା ନୁହେଁ ଯେ।
ଭାଇ, ତୁ ଜାଣିନୁ କି ଆଜି ପରା ଆମ ଭାଉଜ ଭାଇ ଭାଉଜଙ୍କର ବିବାହ ବାର୍ଷିକୀ?
ଆରେ ସବୁ କଥା ଛାଡ଼ରେ, ଆଜି ସମସ୍ତେ ମେଳ ହେଇଛେ, ଚାଲ ସମସ୍ତେ ମିଶି ଏକା ଥାଳିରେ ଖାଇବା।
ହଁ, ଚାଲ।
ଆରେ ଚାଲ ସବୁ ଚାଲ।
ଚାଲ ଭାଇ।
ଚାଲ।
ଭାଇ,
ଆରେ କଣ ହେଲା, କିଛି କହିବୁ?
ହଁ ଭାଇ, ଗୋଟେ କଥା କହିବାର ଥିଲା।
ଆରେ ବାବା, ଖାଇସାରିଲା ପରେ କହିଲେ ହବନି?
ନା, ଏବେ କହିବି।
ଠିକ ଅଛି, କଣ କହିବୁ କହ।
ଭାଇ, ମୁଁ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ବୁଝିଛି, 3 ଲକ୍ଷ ଟଙ୍କା। 2,50,000 ଟଙ୍କା ମୁଁ ଠିକ କରିଛି, ଆଉ 50,000 ହେଲେ ଜାଗାଟା କିଣା ହବ।
ଦେଖ ବିଜୁ, 50,000 ଟଙ୍କା ରାଜୁର ଚାକିରି ପାଇଁ ଦରକାର। ଆଉ ଆମେ ଭାବିଥିଲୁ ତୁ ଆସିଲେ 50,000 ଟଙ୍କା ଦେବୁ, ସେଥିରେ ରାଜୁର ଚାକିରି ହେଇଯିବ। ଆଉ ତୁ ଆସିକି କହୁଛୁ ତୋର 50,000 ଟଙ୍କା ଦରକାର। ଏ ବିଜୁ ଶୁଣ, ଆରେ ତୋର ଚାକିରି ହେଇଗଲା, ଆଜି ଫ୍ଲାଟ୍ ନ କିଣିଲେ କାଲି ଫ୍ଲାଟ୍ କିଣିବୁ, କିନ୍ତୁ ଦେଖ ତୋ ସାନ ଭାଇ ରାଜୁର ଯଦି ଚାକିରି ଚାଲିଯାଏ, ଆରେ ସବୁଦିନ ପାଇଁ ସେ ବେକାର ହେଇଯିବ ରେ।
ତା ଛଡା ତମେ ତ ଆଉ ଛୋଟ ପିଲା ହିଁ ନା। ଥରୁଟିଏ ତମ ଭଉଣୀ କଥା ଭାବିଲ। ଘରେ ବଢିଲା ଝିଅ, ଆଗ ବାହାଘର କରିଦିଅ, ତାପରେ ତମେ ଜାଗା କିଣିବ।
ଭାଇ, ତୁ ତ ଆମ ଅଭାବୀ ସଂସାର କଥା ଜାଣିଛୁ। ଭାଇର ବା କେତେ ଟଙ୍କା ରୋଜଗାର କହିଲୁ? ତା ଦେହରେ ତୋ ପାଇଁ ପଇସା, ମୋ ପାଇଁ ପଇସା, ସେପାଳି ବାହାଘର, ଏମିତି କଥା ତୋ ମନକୁ କେମିତି ଆସୁଛି?
ଦେଖ ରାଜୁ, ମୁଁ ଜଣେ ଡାକ୍ତର, ମୋର ସୋସାଇଟିରେ କ୍ୱାଲିଟି ରହିବା ଦରକାର। ତା ଭଳି ଏଇ ଚାଳ, ନୂଆ ନୂଆ ଚାଳ ଘରେ ରହିବା ମୋ ପାଇଁ ସମ୍ଭବ ନୁହେଁ। ମୋର ତ ପୁଣି ଗୋଟେ ସୋସାଇଟିରେ କ୍ୱାଲିଟି ରହିବା ଦରକାର।
କଣ କହିଲ ଭାଇ? ତମର ସୋସିଆଲ ପ୍ୟାକେଜ ଅଛି, ତମେ ଏ କଥା କହିପାରୁଛ? ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ଭାଇ ବାह, ଆରେ ତୁ ନୁଆଣିଆ ଚାଳ ଘରେ କହୁଛୁ? ଆରେ ଏଇ ନୁଆଣିଆ ଚାଳ ଘରେ ତୋର ଜନ୍ମ, ଏଇ ନୁଆଣିଆ ଚାଳ ଘରେ ଶାଗ ପଖାଳ ଖାଇ ତୁ ଆଜି ଡକ୍ଟର ହେଇଛୁ, ଡକ୍ଟର। ଆରେ ସେଟା ନୁଆଣିଆ ଚାଳ ଘର ନୁହେଁ, ମନ୍ଦିରଠୁ ବି ଆହୁରି ବଡ।
ଆଉ କାହାର ଭାଷଣ ଶୁଣିବା ମୋର ଆବଶ୍ୟକ ନାହିଁ।
ଏ ବିଜୁ, ଥରେ ଶୁଣ, ଆରେ ଆମ ସ୍ୱାମୀ ସ୍ତ୍ରୀକୁ ନ ପଚାରିଲେ ନାହିଁ, ଟିକେ ତୋ ଭଉଣୀ ଆଉ ଭାଇ କଥା ଚିନ୍ତା କର ରେ। ଆରେ ମୁଁ ଯେମିତି ତୋ ବଡ ଭାଇ, ତୁ ଏମାନଙ୍କର ସେମିତି ବଡ ଭାଇ ନା। ଆରେ ସେପାରେ କେମିତି ବାହାଘର ହବ, ଏ ରାଜୁ କେମିତି ଚାକିରି ପାଇବ, ସେ କଥା କଣ ଭାବିବାର ତୋର ଆବଶ୍ୟକତା ନାହିଁ?
ନା, ମୋର ଆବଶ୍ୟକ ନାହିଁ।
କଣ କହିବାକୁ ଚାହୁଁଛୁ ତୁ?
କୁହ, ତମ ସାନ ଭାଇର ଚାକିରି ନା ତମ ସାନ ଭଉଣୀର ବାହାଘର ନା ତମ ନୂଆ ପ୍ଲଟ?
ମୋର ଫ୍ଲାଟ ଦରକାର, ଫ୍ଲାଟ। ମୁଁ ବିଜୁ କହୁଛି, ସମସ୍ତେ ଶୁଣ, ମତେ ଯଦି 50,000 ଟଙ୍କା ନଦେବ, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରେ ତୁମେ ମାନେ ଭାବି ନେବ ମୁଁ ତୁମ ପାଇଁ ମରିଯାଇଛି।
ମୁଁ ବଞ୍ଚିଛି, ଏଇ ଘରେ ସମସ୍ତଙ୍କର ସମାନ ଅଧିକାର ଅଛି। ମୁଁ କହୁଛି ରାଜୁର ଚାକିରି ହବ।
ବିଜୁ, ଏ ବିଜୁ, ଚାଲ ଖାଇଦବ, ତାପରେ ଥଣ୍ଡା ମୁଣ୍ଡରେ ବସି ତମେ ଚିନ୍ତା କରିବ।
ଆଉ ଭାଷଣ ଦେବା ଦରକାର ନାହିଁ। ମୁଁ ଜାଣି ଯାଇଛି ତୁମମାନେ ସମସ୍ତେ 50,000 ଟଙ୍କା ନ ଦେବା ପାଇଁ ଏଇଟା ତୁମମାନଙ୍କର ଗୋଟାଏ ଗୋଟାଏ ବାହାନା।
ବାସ୍ ଭାଇ, ବାସ୍, ବହୁତ ହେଇଗଲା। ଆରେ ତୁ ବହୁତ କହିଲୁ, ଆମେ ବହୁତ ଶୁଣିଲୁ। ଶୁଣ, ତୁ ଟଙ୍କା ଏ ଘରକୁ ନ ଦେବୁ ନାହିଁ, କିନ୍ତୁ ଏ ଘରୁ ଗୋଟିଏ ଟଙ୍କା ଦେବାର ପ୍ରଶ୍ନ ଉଠୁନି।
ଶୁଣ ବିଜୁ, ଏ ଘରେ ତୋର ଯେତିକି ଅଧିକାର ଅଛି, ଏ ଘରେ ମୋର ବି ସେତିକି ଅଧିକାର। ତୁ ଯେତେବେଳେ ତୋ କଥାରେ ଜିଦ୍ ରହୁଛୁ, ମୁଁ ମୋ କଥାରେ ଜିଦ୍ ଧରିବିନି କାହିଁକି? ଶୁଣ, ଆଜିଠୁ ତମେ ସମସ୍ତେ ଶୁଣ, ଆଜି ଏଇ ମୁହୂର୍ତ୍ତରେ ଏ ଘର ତିନି ଭାଗ ହବ। ଆଉ ମୋ ଘରଟାକୁ ବିକ୍ରି କରି ଭୁବନେଶ୍ୱରରେ ନୂଆ ଫ୍ଲାଟ କିଣିବି, ଫ୍ଲାଟ।
ବିଜୁ ବା, ଆରେ ତମେ କେତେ ବଡ କଥାଟିଏ କହିଦେଲ ରେ। ଆରେ ମୋ କଥା ନହେଲା ନାହିଁ, ମୁଁ ତ ଗୋଟେ ପର ଝିଅ। ଆରେ ଥରୁଟିଏ ତମ ଭାଇ କଥା ତମେ ଚିନ୍ତା କଲନି। ଆରେ ଯୋଉ ଭାଇ ନିଜେ ନ ଖାଇ ତମ ମାନଙ୍କ ପାଇଁ ସାତ ଗୋଠି ପକେଇ ଖାଇବା ରଖିଛନ୍ତି, ଆରେ ତମେ ନିଦରେ ଶୋଇ ପଡ଼ିଲେ ଯୋଉ ଭାଇ ତମ ମୁହଁରେ ପାଣି ଛିଞ୍ଚି ତମକୁ ଉଠେଇ ଦିଅନ୍ତି, ଆରେ ତମେ ଅବୁଝା ହେଲେ ଆରେ ଯୋଉ ଭାଇ ତମକୁ ବୁଝେଇ ଦିଅନ୍ତି, ତମେ ଆଜି ସେଇ ଭାଇକୁ ଏତେ ବଡ କଥା କହିପାରିଲ? ଆରେ ତମେ କେମିତି କହିପାରିଲ? କେମିତି, କେମିତି?
ଅନୁ, ଏ ଅନୁ, ଆରେ ଏଟାକୁ କହିବାକୁ ଦିଅ। ଏଟା କଣ? ଏଟା କଣ ଅଜୁ ଡ୍ରାଇଭରର ଭାଇ ବିଜୁ? ନା, ଏଟା ବିଜୟ ମହାପାତ୍ର ଡକ୍ଟର। ଏ ଡାକ୍ତର ଭାଇ, ତୁ ଦିନେ ଏଇ ନୂଆଳିଆ ଚାଳ ଘରେ ପଡି ମଣିଷ ହେଇଥିଲୁ ନା? ଆଜି ଏଇ ନୂଆଳିଆ ଚାଳ ଘରଟା ତୋତେ ଗନ୍ଧ ହଉଛି ନା ରେ? ଆରେ ଆମେ ଭାଇ ଭାଉଜ ଦିଟା କୋଳିଏ ଖାଇ ପେଟରେ ଉତ୍ଥାପ ନା ଦେଇ ତୋତେ ମଣିଷ କରିଥିଲୁ ନା ଏଇଥିପାଇଁ? ଆରେ ଭାବିଥିଲୁ ତୁ ଡାକ୍ତର ହେଲେ ଆମ ମୁଣ୍ଡ ଟେକି ବାଟରେ ଚାଲିବୁ, ସମସ୍ତେ କହିବେ ଏ ଅଜୁ ଡ୍ରାଇଭରଟା ଡ୍ରାଇଭର ରହିଲା, ତା ଭାଇଟାକୁ ଡାକ୍ତର କରିଛି, ଡାକ୍ତର। ଏ କଥା ଶୁଣି ଆରେ ଖୁସିରେ ଖୁସିରେ ମୋ ପେଟ ପୁରି ଯାଇଥାନ୍ତା ରେ। ହେଲେ ତୁ ମୋ ପେଟରେ ଏମିତି ଗୋଇଠା ମାରିଲୁ, ମୋର ସବୁ ଆଶା ସ୍ୱପ୍ନକୁ ତୁ ଭାଙ୍ଗିଦେଲୁ ରେ, ଭାଙ୍ଗି।
ଭାଇ, ନାଇଁ ଭାଇ, ତମକୁ ଆମ ନିୟମ, ତମେ ମଝିଆ ଭାଇ କଥାରେ ରାଜି ହେଇଯାଅ।
ଆରେ କୋଉଠୁ ଆଣିବୁ? ହଜାର ନୁହେଁ କି 2000 ଟଙ୍କା ନୁହଁ, 50,000 ଟଙ୍କା। ଆରେ ଯାହା ପାଖରେ 3 ଦିନ ଖାଇବାକୁ ଗୋଟାଏ ଦାନା ନାହିଁ, ସେ 50,000 ଟଙ୍କା କୋଉଠୁ ଆଣିବ ରେ? କୋଉଠୁ ଆଣିବ ସେ? କୋଉଠୁ ଆଣିବ?
ବିଶ୍ୱାସ ରଖ, ସବୁ ଠିକ ହେଇଯିବ। ସାନ ଭାଇ, ଆ ଭାଇ।
ଠିଆ ହେଲୁ କାହିଁକି? ନେ, 50,000 ଟଙ୍କା ନଦେଲେ ତୁ ଆମ ମାନଙ୍କର ମରିଯିବୁ ବୋଲି କହିଲି। କେତେ ବଡ଼ କଥା କହିଦେଲୁ ରେ। ତୁ ସିନା ଏ କଥାଟା କେତେ ସହଜରେ କହିଦେଲୁ, କିନ୍ତୁ ତତେ ଭଲ ପାଉଥିବା ମଣିଷ ଗୁଡାକର ମନ କଣ ମାନୁଛି? ତୋ ଭାଇ ରାଖିକୁ ଦେଖ ରେ, ତୋତେ ସେ କେତେ ଭଲ ପାଏ। ତା ଚାକିରି ପାଇଁ ରଖିଥିବା 50,000 ଟଙ୍କାଟା ତୋତେ ଦେଇଦେଲା। ଆଉ ତୋ ଭଉଣୀ, ଆରେ ଶେଫାଳିକୁ ଦେଖ, ସାରା ଜୀବନ ବିହାରୀ ରହିବ ପଛେ ତା ପାଇଁ ରଖିଥିବା ସୁନା ଗହଣା ଗୁଡାକୁ ଦେଇଦେଲା। ସେ କଣ ତୋତେ ଭଲ ପାଏନି? ଆଉ ତୋତେ ସବୁଠୁ ଅଧିକ ଭଲ ପାଉଥିବା ତୋ ଭାଉଜ ତାର ଶେଷ ସତକ କାନ ଫୁଲ ଦିଟା କାଢିକି ଦେଇଦେଲା ରେ। ନେ, ଏସବୁ ନେଇ ତୁ ଭୁବନେଶ୍ୱରରେ ଫ୍ଲାଟ ତିଆରି କର। ନେ। ହେଲେ ବିଜୁ, କେବେ